ମୁହଁ ସୁନ୍ଦର ବାଣୀ ପିତା, କେବେ ନ ହୁଅଇ ଜଗତ ଜିତା। ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଓଡ଼ିଆ କବିତାଟି ନେଇକି ଆସିଛି, ଯାହାର ଶୀର୍ଷକ ହେଲା ବାଣୀ। ଲୋକମାନେ ତ ବିଭିନ୍ନ ପ୍ରକାର ବାଣୀ ବା କଥା କହିଥାନ୍ତି, ସେସବୁ ମୁଁ ଆଜି ଗୋଟି ଗୋଟି କରି ବର୍ଣ୍ଣନା କରୁଛି। ପ୍ରଥମେ ଆସିଲା ମିଥ୍ୟା ବାଣୀ। ମିଥ୍ୟା ବାଣୀ ବିଛୁଆତିର ଲଟା, କ୍ଷଣିକ ଭଲ ପଛକୁ ଫଟା। କହିଦବା ଯଦି ଗୋଟିଏ ମିଛ, ଲାଗିଥିବ ସେ ମିଛ ପଛକୁ ପଛ। ମିଛୁଆ ସିନା ସେ ଥରୁଟେ ଖସେ, ସେଇ ମିଛ ତାକୁ ଦିନେ ତ ନାଶେ। ତାପରେ ଆସିଲା ଆମର ସତ୍ୟବାଣୀ। ନ୍ୟାୟର ଧର୍ମର ଏ ସତ୍ୟବାଣୀ, ସ୍ପଷ୍ଟବାଦୀ ତାର କହେ କାହାଣୀ। ସତ୍ୟବାଦୀ ସଦା ଥାଏ ନିର୍ଭୀକ, ଆସୁ ଯେତେ କଷ୍ଟ ଆସୁ ବିପଦ। ସଙ୍ଗେ ସଙ୍ଗେ ସିନା ମିଳେ ନା ଫଳ, ଅପେକ୍ଷାରେ ଥାଏ ତାର ରତ୍ନ ଭଣ୍ଡାର। ତାପରେ ଆସିଲା ଆମର ଚୁଗୁଲି ବାଣୀ। ଚୁଗୁଲି ବାଣୀ ସେ କଳିର ଘର, ନିଆଁ ଲାଗିଯାଏ ଥରକୁ ଥର। କଳିର ମଞ୍ଜି ସେ ଦିଅଇ ପୋତି, ଚୁଗୁଲି କରେ ସେ ଆଉ ଦିପଦ ଯୋଖି। ମଜା ଦେଖେ ସେ ତ ଲଗାଇ ନାଟ, ଭାବେ ନା ଅନ୍ୟକୁ ହଉଛି କଷ୍ଟ। ତାପରେ ଆସିଲା ଆମର କର୍କଶ ବାଣୀ। କର୍କଶ ବାଣୀ ସେ ବେଙ୍ଗର ରଡ଼ି, ବିରକ୍ତି ଭାବକୁ ଆଣଇ ଭିଡ଼ି। ମରମକୁ ବାଧେ ଏମିତି କଥା, ହୃଦୟ ମନକୁ ଦିଅଇ ବ୍ୟଥା। ପାରେ ନା ଜାଣି ସେ କହିବା ଲୋକ, ଅନ୍ୟକୁ ଦିଏ ସେ କେତେ ଆଘାତ। ତାପରେ ଆସିଲା ଆମର ଅଶ୍ଳୀଳ ବାଣୀ। ଅଶ୍ଳୀଳ ବାଣୀ ସେ କୁକର୍ମେ ସାର, ଯେତକ ଅଭଦ୍ର ଭାଷାର ଘର। ପରିବେଶ ସେ ତ କରେ ଦୂଷିତ, କୁପ୍ରଭାବ ତାର ପଡ଼େ ବହୁତ। କହି ଚାଲେ ଲୋକ ସେ ପାଗଳ ପ୍ରାୟ, ଭାବେ ଗୋଟେ ବଡ଼ କାମଟେ ଇଏ। ତାପରେ ଆସିଲା ଆମର ବୃଥା ବାଣୀ। ବୃଥା ବାଣୀରେ ଶକ୍ତି ହୁଅଇ ବ୍ୟୟ, ଜାଣି ହୁଏ ନା ନଷ୍ଟ ହୁଏ ସମୟ। ଗୁରୁତ୍ୱ ନାହିଁ ସେ କଥାରେ କିଛି, ଲୋକେ ବି କରନ୍ତି ତାକୁ ଛି ଛି। ଅଜାଣତେ ଅବା ଜାଣତେ ହଉ, ଅଯଥା ଦେଖାନ୍ତି କଥାରେ ଭାଉ। ତାପରେ ଆସିଲା ଆମର ଅହଙ୍କାର ବାଣୀ। ମୁଁର ପ୍ରାଧାନ୍ୟ ଏ ବାଣୀରେ ବେଶୀ, ଗର୍ବ ଦେଖି ଲୋକେ ଦିଅନ୍ତି ହସି। ଅହଙ୍କାରୀ ସେ ତ ବୋଲାଏ କର୍ତ୍ତା, ବୋଲାଏ ନିଜକୁ ଜଗତ ଜିତା। ଅହଙ୍କାରଟାକୁ କରି ସର୍ବସ୍ୱ, ମୂଢ଼ ପଣିଆରେ ହୁଅଇ ଶେଷ। ତାପରେ ଆସିଲା ଆମର ଅମୃତ ବାଣୀ। ଅମୃତ ବାଣୀ ସେ ଅମୃତ ତୁଲ୍ୟ, କଥା ସେ ତ ପୁଣି ଅମୂଲ ମୂଲ। ସେ ବାଣୀରେ ଅଛି ଧର୍ମର ଶକ୍ତି, ମନ ପ୍ରାଣ ହୁଏ ଶାନ୍ତି ହିଁ ଶାନ୍ତି। ସମାଜର ହିତ କରେ ଏ ବାଣୀ, ଅବାଟରୁ ବାଟକୁ ଆଣଇ ଟାଣି। କବିତାଟି ତ ଆପଣମାନେ ଶୁଣିଲେ। ଯଦି ଭଲ ଲାଗିଥିବ ତାହେଲେ ଏ କବିତାଟିକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ କବିତାଟିଏ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ।